ସାଙ୍ଗମାନେ, ସ୍ୱାଗତ ଜଣାଉଛି ମୋ ନ୍ୟୁ ବ୍ଲଗ୍କୁ। ଆସନ୍ତୁ ଦେଖିବା ମୋ ଖୁସି ଆଉ ତା ଜେଜେମା, ମାନେ ମୁଁ ମାନେ ପଙ୍ଖୁ ଆଉ ତା ଜେଜେମା କେମିତି ଗୀତ ଗାଉଛନ୍ତି। ମାନେ ଜେଜେମା ଗୀତ ଗାଉଛି, ନାତୁଣୀ ଶୁଣୁଛି ବସି। ଆସନ୍ତୁ, ଚାଲନ୍ତୁ ଦେଖିବା। ଆଉ ଝିଅର ବି ଦେହ, ଖୁସିର ଦେହ ଭଲ ନାହିଁ। ଖୁସି ମୋ ପଙ୍ଖୁ ଝିଅ ସହିତ ତାର
ଆଉ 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 ଖୁସିରେ ଖୁସି ମୋର ଭାଇ ଚଢ଼େଇ ରେ, ତମା ଯାଇଛି ଗାଈ ଚରେଇ ରେ, ଗାଈରୁ ଆଣିବ।
ଜେଜେମା ନାତୁଣୀ ଖେଳୁଛନ୍ତି। ମା ଗୀତ ଗାଉଛି, ମା ଗୀତ ଗାଉଛି, ଝିଅ ନାତୁଣୀ ତାର। ଆଉ କ'ଣ ଭାଉଜ କ'ଣ କରୁଛ?
ପରିବା।
ପରିବା କ'ଣ ଅଛି କଟା ହଉଛି?
ଘାଣ୍ଟ।
ଫୁଲକୋବି, ଆଳୁ, ବନ୍ଧାକୋବି, ଖୁମ ଆଳୁ,
ବନ୍ଧାକୋବି, ଗାଜର।
କ୍ୟାପ୍ସିକମ୍ ଅଛି ନା ନାହିଁ?
ଅଛି।
କ୍ୟାପ୍ସିକମ୍ ଅଛି। ଆଉ କ'ଣ? ରୁଟି?
ରୁଟି କ୍ଷୀର।
ରୁଟି କ୍ଷୀର। ସାଙ୍ଗମାନେ ଦେଖୁଛନ୍ତି, ଆମ ଘରେ ଖାଲି ରୁଟି। ମୋତେ ରୁଟି ଟୋଟାଲ୍ ପସନ୍ଦ ନୁହେଁ, କିନ୍ତୁ 2 ବର୍ଷ ହେଲାଣି ମୁଁ ବାହିରେ ରହିକି ପଢ଼ୁଥିଲି, ଭାତ ଖାଇଦେଉଥିଲୁ। ଏବେ 2 ବର୍ଷ 2.5 ବର୍ଷ ହେଇଗଲାଣି ମୁଁ ଆସିକି ଘରେ ଅଛି, କିନ୍ତୁ ରୁଟି ସବୁବେଳେ ଖାଉଛି, କିନ୍ତୁ ରୁଟି ମୋର ଅଭ୍ୟାସ ହେଇପାରୁନାହିଁ। ଏଙ୍କର ବିନା ରୁଟିରେ କିଛି
ରୁଟି ସବୁଠୁ ଭଲ।
ରୁଟି ଭଲ। ଯାହାର ପେଟ ପୁରିବନି ସେ କ'ଣ କରିବ?
ଭାତ ଖାଏ।
ଭାତ କରୁଛ ନା ବାଧ୍ୟ କରୁଛ ଖାଇବା ପାଇଁ?
ଭାତ ଖାଇଲେ ଭଲ ନୁହେଁ, ରୁଟି ଖାଇଲେ ହାଲକା ଖାଦ୍ୟ ଖାଇଦେଇ ଶୋଇପଡ଼େ। ଶୀତ ଦିନ।
ହାଲକା ଖାଦ୍ୟ ମୋର ଦରକାର, ଓଜନିଆ ଖାଦ୍ୟ। ମୁଁ କ'ଣ କରିମି? ମୋତେ 12ଟା ବେଳକୁ ମୋତେ ରାତିର ଭୋକ ଲାଗେ। ଏବେ ଟିକେ କମି ଯାଇଛି। ମୁଁ ରାତିର, ଏଇଟା ମୋ ସବୁଠୁ ବଡ଼ ସିକ୍ରେଟ୍ କଥା, ଯେଉଁଟାକି ମୋତେ ରାତିରେ ଭୋକ ଲାଗେ। ମା ମୋତେ ସବୁବେଳେ ଗାଳି ଦିଏ, ରାତିରେ ଖାଉଛୁ, ରାତିରେ ଖାଉଛୁ, ରାତିରେ ଖାଇବାଟା ଭଲ ନୁହେଁ। କିନ୍ତୁ ରାତିରେ ତୁ ମୋତେ, ମୁଁ କ'ଣ କରିବି? ମୋତେ ଭୋକ ଲାଗୁଛି, କ'ଣ କରିବି ମୁଁ?
ଖାଇଦବ ବିସ୍କୁଟ।
ସେଥିପାଇଁ ଘରେ ବିସ୍କୁଟ ଆଭେଲେବୁଲ୍ ସବୁବେଳେ, ଯେମିତି ମୁଁ
ଖାଇପାରିବି।
ଖାଇପାରିବି। ଆଉ କ'ଣ କୁହ? ଆଉ କ'ଣ କିଛି କହୁନ?
କ'ଣ କହିବି ଆଉ? ତମେ କୁହ, ମୁଁ ଶୁଣିବି।
ମୁଁ କ'ଣ କି?
ରେଡ଼ିଓ।
ରେଡ଼ିଓ ଯାହା କହେ ଥରେ କହେ, ମୁଁ ତ ତିନି ଥର ଥରେ ରିପିଟ୍ କରିଛି। ତାହେଲେ କ'ଣ ଏଇଟା ମୋ ପର୍ସନାଲ ରେଡ଼ିଓ?
ହଁ।